ପିଏମ୍ ପୋଷଣ ଯୋଜନାରେ କାର୍ଯ୍ୟରତ ପାଚିକାମାନଙ୍କ ନିମନ୍ତେ ପ୍ରଶିକ୍ଷଣ ଶିବିର। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଗଜପତି ଜିଲ୍ଲା କାଶୀନଗର ବ୍ଲକରେ ପିଏମ୍ ପୋଷଣ ଯୋଜନାରେ କାର୍ଯ୍ୟରତ ପାଚିକା ତଥା ସହାୟିକାମାନଙ୍କ ନିମନ୍ତେ ପ୍ରଶିକ୍ଷଣ ଶିବିର ଏବଂ ରନ୍ଧନ ପ୍ରତିଯୋଗିତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ଗତ 26 ଡିସେମ୍ବରରେ ଆରମ୍ଭ ହୋଇଥିଲା। ତିନି ଗୋଟି ପର୍ଯ୍ୟାୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକର ସମୁଦାୟ 168 ଜଣ ପାଚିକାଙ୍କୁ ତାଲିମ ପ୍ରଦାନ କରାଯାଇଛି। ଆଜି ତୃତୀୟ ତଥା ଅନ୍ତିମ ପର୍ଯ୍ୟାୟରେ କାଶୀନଗର ବ୍ଲକ ଅନ୍ତର୍ଗତ ରାଣୀପେଣ୍ଠାଠାରେ ଥିବା ହାଇସ୍କୁଲ ପରିସରରେ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମ ଶିବିରରେ 54 ଜଣ ପାଚିକା ଯୋଗ ଦେଇଥିଲେ। ଏମାନଙ୍କୁ ତିନି ଗୋଟି ମୂଲ୍ୟାଙ୍କନ କ୍ରମେ ଯଥା ପାଚିକା ତଥା ସହାୟିକାମାନଙ୍କ ଭୂମିକା ଏବଂ ଦାୟିତ୍ୱ, ବ୍ୟକ୍ତିଗତ ପରିଷ୍କାର ପରିଚ୍ଛନ୍ନତା, ରୋଷେଇ ଘର ଏବଂ ବାସନକୁସନର ପରିଷ୍କାର ପରିଚ୍ଛନ୍ନତା, ଦୂଷିତ ବା ସଂକ୍ରମଣ ହେବାର ଉତ୍ସ ଏବଂ ଉପାୟ, କଞ୍ଚାମାଲର କ୍ରୟ ଯଥା ଗୁଣବତ୍ତା ସୁନିଶ୍ଚିତ ଏବଂ ସଂରକ୍ଷଣ, ପୋଷକ ତତ୍ତ୍ୱକୁ ବଜାୟ ରଖିବା ପାଇଁ ରୋଷେଇ ପ୍ରଣାଳୀ, ସ୍ୱାଦ ପରୀକ୍ଷା ଏବଂ ପରିବେଷଣ, ବର୍ଜ୍ୟବସ୍ତୁ ନିଷ୍କାସନ ଓ ଜରୁରୀକାଳୀନ ପରିସ୍ଥିତିରେ ପରିଚାଳନା ଆଦି ସମ୍ପର୍କରେ ବିସ୍ତୃତ ଭାବେ ତାଲିମ ପ୍ରଦାନ କରିଥିଲେ। ତିନି ଗୋଟି ପର୍ଯ୍ୟାୟରେ ଅନୁଷ୍ଠିତ ପାଚିକା ତାଲିମ ଶିବିରରେ ଏବିଓ ଶ୍ରୀମତୀ ନର୍ମଦା ଏସ୍ ହେମଲତା ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିବା ବେଳେ ସମସ୍ତ ତାଲିମ ପର୍ଯ୍ୟାୟ ରିସୋର୍ସ ପର୍ସନ ଭାବେ ସନ୍ତୋଷ କୁମାର ଦାସ ଯୋଗଦେଇ ତାଲିମ ପ୍ରଦାନ କରିଥିଲେ।